ସମସ୍ତଙ୍କୁ ଆଜିର ନୂଆ ସେସନରେ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ବହୁତ ସାରା ଜିଏସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଯେଉଁଥିରେ ଆପଣଙ୍କର history, geography, polity, economics, science question ରହିଛି। ଆଉ ପ୍ରତିଟି କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯଦି ପରୀକ୍ଷାରେ ଭଲ କରିବାକୁ ଚାହୁଁଛନ୍ତି, ଟିକେ ସମୟ ବାହାର କରିକି ନିହାତି ଭାବରେ ଏହାକୁ ଦେଖିବେ। ଏହାର PDF ମଧ୍ୟ ଆପଣଙ୍କୁ ସେୟାର କରିଦିଆଯିବ, କିନ୍ତୁ PDF download କେମିତି କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କିମ୍ବା ମଝିରେ କହିବି। ଫାର୍ଷ୍ଟ କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କୋଉଟା ଯିଏକି ୱେଷ୍ଟର୍ଣ୍ଣ କୋଷ୍ଟ ଲାଇନ୍ର ପାର୍ଟ ନୁହଁ? ଏଠି ଚାରିଟା ଅପସନ୍ ଦିଆଯାଇଛି। ଦେଖନ୍ତୁ, କାଥିୱାର କୋଷ୍ଟ, ଏଟା ତ ୱେଷ୍ଟର୍ଣ୍ଣ କୋଷ୍ଟ ଲାଇନ୍ ହେଇପାରିବ। ତାପରେ କୋଙ୍କଣ କୋଷ୍ଟ, ଇଏ ବି ହେଇପାରିବ। ମାଲବାର କୋଷ୍ଟ, ଇଏ ବି ହେଇପାରିବ। କିନ୍ତୁ ଯଦି ଦେଇଛି କରମଣ୍ଡଳ କୋଷ୍ଟ, ଇଏ ହେବ ନାହିଁ। କରମଣ୍ଡଳ କୋଷ୍ଟ ହେଉଛି ଗୋଟେ ସାଉଥ ଇଷ୍ଟର୍ଣ୍ଣ କୋଷ୍ଟ ରିଜନ କୁହାଯାଇଥାଏ। ସାଉଥ ଇଷ୍ଟର୍ଣ୍ଣ କୋଷ୍ଟ ରିଜନ, ଯେଉଁଟାକି ଉତ୍କଳ ପ୍ଲେନ୍ ନର୍ଥରେ ଅଛି, ବେ ଅଫ୍ ବେଙ୍ଗଲ ଇଷ୍ଟ ରହିଛି, ଆଉ ତା ସହିତ କାବେରୀ ଡେଲ୍ଟା ସାଉଥରେ ରହିଛି, ଆଉ ଇଷ୍ଟର୍ଣ୍ଣ ଘାଟ ଯେଉଁଟାକି ୱେଷ୍ଟରେ ରହିଛି। ନିମ୍ନଲିଖିତ ମଧ୍ୟରୁ କେଉଁ ପେୟାର ଯିଏକି କରେକ୍ଟଲି ମ୍ୟାଚ୍ ଖାଉଛି? ଚାରିଟା ଅପସନ୍ ଦିଆଯାଇଛି। ଭାରତନାଟ୍ୟମ ଆନ୍ଧ୍ରପ୍ରଦେଶ, ଏ ତ ଭୁଲ ଅଛି, ଭାରତନାଟ୍ୟମ ତାମିଲନାଡୁ ହେବ। ତାପରେ କୁଚିପୁଡ଼ି ମଧ୍ୟପ୍ରଦେଶ ଦେଇଛି, ଇଏ ମଧ୍ୟ ଭୁଲ ଅଛି, ଏଟା ଆନ୍ଧ୍ରପ୍ରଦେଶ ହେବ। ଆଉ ଯେଉଁ କଥକଲି ଦେଇଛି, କଥକଲି କେରଳ, ଇଏ ଠିକ୍ ଅଛି। ଆଉ କଥକ ଯେଉଁ ତାମିଲନାଡୁ ଦେଇଛି, ଆକୁ ଭୁଲ କରି ଆମେ କ'ଣ କରିବା? ଉତ୍ତରପ୍ରଦେଶ କରିବା, ଉତ୍ତରପ୍ରଦେଶ। Okay, Kathakali is a traditional dance from South Indian state of Kerala. It is one of the major forms of classical Indian. ତାପରେ କ୍ୱେଶ୍ଚନ୍ ଅଛି, according to the Sindhu Water Treaty, which river will be not governed by Pakistan? ମାନେ ଯେଉଁ ସିନ୍ଧୁ ୱାଟର ଟ୍ରେଟି ହେଇଥିଲା 1960 ମସିହାରେ, ସେଇ ହିସାବରେ କେଉଁ ନଦୀ ଯେଉଁଟାକି ପାକିସ୍ତାନ ଅଣ୍ଡରରେ ଆସିନଥିଲା? ଦେଖନ୍ତୁ, ସିନ୍ଧୁ ନଦୀ ଆସିଥିଲା, ଚେନାବ ନଦୀ ମଧ୍ୟ ଆସିଥିଲା, ଆଉ ଝେଲମ ନଦୀ ମଧ୍ୟ ଆସିଥିଲା, କିନ୍ତୁ ରବି ନଦୀ ଆସିନଥିଲା। ଗୋଟେ ହେଉଛି ରବି, ଆଉ ଗୋଟେ ହେଉଛି ବ୍ୟାସ, ଆଉ ଗୋଟେ ସତଲେଜ। ଏଇ ଯେଉଁ ତିନିଟା ନଦୀ ଥିଲା, ଏଇଟା ଭାରତ ଅଣ୍ଡରରେ ଆସିଥିଲା। ଆମର ରଖିବେ, ଆନ୍ସର ଅପସନ୍ ଡିକୁ ଆମେ ରାଇଟ୍ କରୁଛେ। ମିଆଁମାର ଯିଏକି ଇଣ୍ଡିଆ ସହିତ କେତେ ବର୍ଡ଼ର ସେୟାର କରୁଛି? ପାଖାପାଖି 1643 କିଲୋମିଟର। ମନେ ରଖିବେ, 1643 କିଲୋମିଟର ବର୍ଡ଼ର ସେୟାର କରୁଛି। ଆଉ ଏଇଟା ସାଉଥ ଇଷ୍ଟ ରହୁଛି, ମିଆଁମାର ସାଉଥ ଇଷ୍ଟ। ଆଉ ପାଖାପାଖି ଆମର ଯେଉଁ ଇଣ୍ଡିଆ ରହୁଛି, ପାଖାପାଖି 15,106 କିଲୋମିଟର ଯେଉଁ ବର୍ଡ଼ର ସେୟାର କରୁଛି ସାରା ଅଲଗା କଣ୍ଟ୍ରି ସହିତ, ଠିକ୍। ଆଉ ସେଥିରେ 7516.6 କିଲୋମିଟର ରହୁଛି ଆମର କୋଷ୍ଟ ଲାଇନ୍। ନିମ୍ନଲିଖିତ ମଧ୍ୟରୁ କାହାକୁ ଯେଉଁଟାକି ବେଷ୍ଟ ଫାୟାର ଏକ୍ସଟିଂଗୁଇସର ଭାବରେ ୟୁଜ୍ କରାଯାଇଥାଏ? ୱାଟର ଭୁଲ ହେବ, ଅକ୍ସିଜେନ୍ ଭୁଲ ହେବ, ଏଇଟା ହେଉଛି କାର୍ବନ ଡାଇଅକ୍ସାଇଡ୍। ସି ଅପସନକୁ ରାଇଟ୍ କରାଯାଉଛି। Carbon dioxide is considered as the best fire extinguisher. Next question ଅଛି, which part of the Indian Constitution deals with amendment of the Constitution? ମାନେ କେଉଁ ପାର୍ଟ ଯେଉଁଟାକି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଡିଲ୍ କରୁଛି କ'ଣ? ଆମେଣ୍ଡମେଣ୍ଟ ଅଫ୍ the constitution. ଏଟା ହେଉଛି ପାର୍ଟ ନମ୍ବର XX, D ଅପସନକୁ ରାଇଟ୍ କରାଯାଉଛି, ଯେଉଁଟାକି ଆର୍ଟିକଲ ନମ୍ବର 368। ଆଉ ଏଇଟା ଅଧୀନରେ କ'ଣ ଆସୁଛି? ଏଇ ନୂଆ ଆମେଣ୍ଡମେଣ୍ଟ କ୍ରିଏଟ୍ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଅଛି, who can make laws for union territories on any subject under the three list viz union list, state list and concurrent list? ଆପଣମାନେ ଜାଣିଛନ୍ତି, ଆମର ଯେଉଁ ତିନିଟା ଲିଷ୍ଟ ରହିଛି, ୟୁନିୟନ ଲିଷ୍ଟ ରହିଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ସବୁ ପାୱାର ରହିବ, ତାଙ୍କ ଅଧୀନରେ ଆସିବ। ଷ୍ଟେଟ୍ ଲିଷ୍ଟ ମାନେ ଏଇଟା ସରକାରଙ୍କ, ରାଜ୍ୟ ସରକାର ଅଧୀନରେ ଆସିବ। ଆଉ ଗୋଟେ ହେଉଛି କନକରେଣ୍ଟ ଲିଷ୍ଟ, ଯେଉଁଠି ମେନଲି ରାଜ୍ୟ ସରକାର ଆଉ ବୋଥ୍ କେନ୍ଦ୍ର ସରକାରଙ୍କର ଅଧିକାର ରହିବ। ଓକେ, ଏଇ ଯେଉଁ ୟୁନିୟନ ଟେରିଟୋରୀରେ ଯାହା ବି ଲ ମେକିଂ କରାଯାଉଛି, ଏଇ ହିସାବରେ କ'ଣ union list, state list and concurrent list କିଏ କରିଥାଏ? ସେଟା ହେଉଛି ପାର୍ଲାମେଣ୍ଟ କରିଥାଏ, the Parliament. Okay, the Parliament can make laws on any subject of the three list, including state list, union territories. ତାହେଲେ ଆନ୍ସର ଅପସନ୍ ହେଉଛି ଆମେ ବିକୁ ରାଇଟ୍ କରୁଛୁ। ଆଉ ଏଇ ଯେଉଁ ପାର୍ଲାମେଣ୍ଟ ପାୱାର ରହିଛି, ଏଟା ପୁଡୁଚେରୀ ଆଉ ଦିଲ୍ଲୀରେ ଏବେ ବି ଏକ୍ସଟେଣ୍ଡ କରୁଛି। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, the first chairman of Disinvestment Commission, ମାନେ ଡିସଇନଭେଷ୍ଟମେଣ୍ଟ କମିଶନର ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ? ୟାକୁ 23 ଅଗଷ୍ଟ 1996ରେ ତିଆରି କରାଯାଇଥିଲା। ଆଉ ତାର ଯେଉଁ ଚେୟାରମ୍ୟାନ୍ ଥିଲେ, ସେ ହେଉଛନ୍ତି ଜି.ଭି. ରାମକୃଷ୍ଣ। ଓକେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following are the smaller planet than the size of the Earth? ମାନେ ଆର୍ଥରୁ ଛୋଟ ପ୍ଲାନେଟ୍ ନା କ'ଣ? ଏଟା ଗୋଟେ ହେଉଛି ଭେନସ୍, ଆଉ ଗୋଟେ ହେଉଛି ମାର୍ସ। ଭେନସ୍ ଛୋଟ ରହିବ, ତା ସହିତ ମାର୍ସ ମଧ୍ୟ ଇଏ ଛୋଟ ରହିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟ୍ର ଯେଉଁ କୋଷ୍ଟ ଲାଇନ୍ ସବୁଠୁ ଛୋଟ?
ଗୋଆ, କେରଲା, ଓଡ଼ିଶା, ୱେଷ୍ଟବେଙ୍ଗଲ। ଏଟା ଗୋଆର ହେବ ରାଇଟ୍ ଆନ୍ସର୍। ଗୋଆର କେତେ ଅଛି? 113.3 କିଲୋମିଟର ଅଛି। କେରଳ କେତେ ଅଛି? କେରଳ 560 କିଲୋମିଟର ଅଛି। ଓଡ଼ିଶାର କେତେ? 450 କିଲୋମିଟର ଅଛି। ୱେଷ୍ଟବେଙ୍ଗଲ କେତେ ଅଛି? 374 କିଲୋମିଟର ଅଛି। ତାହେଲେ ଆନ୍ସର୍ ଅପସନ୍ ହେଉଛି ଗୋଆକୁ ରାଇଟ୍ କରୁଛୁ ଆମେ। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ଲେସ୍ ଯେଟା ଗୌତମ ବୁଦ୍ଧଙ୍କ ସହିତ ଜଡ଼ିତ ନଥିଲା? ସାରନାଥ ଜଡ଼ିତ ଥିଲା, ବୋଧଗୟା ଜଡ଼ିତ ଥିଲା, କୁଶୀନଗର ବି ଜଡ଼ିତ ଥିଲା, କିନ୍ତୁ ପାଭାପୁରୀ ଇଏ ଜଡ଼ିତ ନଥିଲା। ଓକେ, ପାଭାପୁରୀ ଯେଟାକି ଲର୍ଡ଼ ମହାବୀରଙ୍କ ସହିତ ଜଡ଼ିତ ଥିଲା। ଆଉ ପାଭାପୁରୀ କେଉଁଠି ଅଛି? ଏଟା ପାଟନାରେ ଅଛି। ଓକେ, ମନେ ରଖିବେ। ଆଉ ତାଙ୍କର ଦେହାନ୍ତ ହେଇଥିଲା ପାଭାପୁରୀରେ, ଯେଉଁ ମହାବୀରଙ୍କର, 527 ବିସିରେ। ଓକେ, ମନେ ରଖିବେ। ତାପରେ କ୍ୱେଶ୍ଚନ୍ ଅଛି କିଷାନ ଗଙ୍ଗା ପ୍ରୋଜେକ୍ଟ। ଏଟା ଗୋଟେ ମାଜର ରିଜନ ରହିଛି ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ବିବାଦ ପାଇଁ। ଆଉ କିଷାନ ଗଙ୍ଗା ପ୍ରୋଜେକ୍ଟ କୋଉଠି ରହିଛି? ଏଟା ଜାମ୍ମୁ କାଶ୍ମୀରରେ ଅଛି, ଜାମ୍ମୁ କାଶ୍ମୀରରେ ଅଛି। ଏଟା ଗୋଟେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। କିନ୍ତୁ 2011 ମସିହା ଅକ୍ଟୋବର ମାସରେ କୋର୍ଟ ୟାକୁ ପୁରାପୁରି ମାନେ ବନ୍ଦ କରିଦେଲା, ଯେଉଁ ତିଆରି କରାହେଉଥିଲା ତାକୁ ବନ୍ଦ କରିଦେଲା, କାହିଁକିନା ପାକିସ୍ତାନ ଲୋକମାନେ ବହୁତ ପ୍ରୋଟେଷ୍ଟ କରିଥିଲେ। ଆଉ ଯେଉଁ ପାଣି ଯାଏ ନୀଲମ ନଦୀ, ଏ ନୀଲମ ନଦୀ ଉପରେ ସେଟା ତିଆରି କରାଯାଉଥିଲା, ଯେଉଁଟାକି ପାକିସ୍ତାନକୁ ପାଣି ଯାଇଥାଏ। ସେ ଅପସନକୁ ରାଇଟ୍ କରାଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, ଯେଉଁ ଶ୍ରୀଲଙ୍କାର ଅଫିସିଆଲ କ୍ୟାପିଟାଲ ନାଁ କ'ଣ? ସେଟା ହେଉଛି ଶ୍ରୀ ଜୟବର୍ଦ୍ଧନେପୁରା। ବି ଅପସନକୁ ରାଇଟ୍ କରାଯାଉଛି। Sri Jayewardenepura Kotte is the official capital of Sri Lanka. Okay, next question ଅଛି, ଯେଉଁ କେଉଁ ଟାଇପ୍ର ସିଟି ଆଡମିନିଷ୍ଟ୍ରେସନ ଯେଉଁଟାକି ସ୍ମଲର ଉର୍ବାନ ଏରିଆରେ କାମ କରିଥାଏ? ନଗର ପଞ୍ଚାୟତ କାମ କରିବନି, ମ୍ୟୁନିସିପାଲ କାଉନସିଲ ଇଏ କାମ କରିବ, ମ୍ୟୁନିସିପାଲ କର୍ପୋରେସନଟା ହେଉଛି ବଡ଼ ଉର୍ବାନ ଏରିଆରେ କାମ କରିଥାଏ। ତାହେଲେ ଆନ୍ସର ଅପସନ୍ ବି କୁ ଆମେ ରାଇଟ୍ କରୁଛୁ। ମ୍ୟୁନିସିପାଲ କମିଟି ବା council is constituted in small urban area. It is the most popular form of local government in urban area, municipal council. ଛୋଟ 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 ଏରିଆ, ଯେମିତି ଆମେ ଯେଉଁ କହୁଛୁ କ'ଣ, ଭୁବନେଶ୍ୱର ତ ହେବନି, ଭୁବନେଶ୍ୱର ରହୁଛି ମ୍ୟୁନିସିପାଲ କର୍ପୋରେସନରେ ଯିବ। ଆଉ ଛୋଟ ଯେଉଁ ସହର ରହୁଛି, ଯାଜପୁର ହେଲା, ମନେକର ଯେଉଁ କେନ୍ଦ୍ରାପଡ଼ା ହେଲା, ଏସବୁ ଏରିଆ। ନେକ୍ସଟ ହେଉଛି lymph carries digested and absorbed fat from dash. ଯେଉଁ ଲିମ୍ଫ ରହିଛି, ଏ ଡାଇଜେଷ୍ଟେଡ୍ ଆଉ ଆବଜର୍ଭ ଫ୍ୟାଟ୍ କେଉଁଠୁ ଇଏ କ୍ୟାରିଜ୍ କରିଥାଏ? ଏଟା ସେ ଇଣ୍ଟେଷ୍ଟାଇନ୍ରୁ କ୍ୟାରିଜ୍ କରିବ। ବି ଅପସନକୁ ରାଇଟ୍ କରାଯାଉଛି। Lymphatic system carries out the absorption of fats and fat soluble vitamin from the digestive system. Next question ଅଛି ସେବି। ସେବି ମାନେ କ'ଣ? ୟାକୁ କୁହାଯାଉଛି Security and Exchange Board of India. ୟାକୁ ଫାଷ୍ଟ ଏଷ୍ଟାବ୍ଲିଶ କରାଯାଇଥିଲା 1988ରେ, 1988 ମସିହାରେ। ଏଟା ଗୋଟେ ନନ୍ ଷ୍ଟାଚୁଟାରୀ ବଡି। ଆଉ ଏଟା ମେନଲି ରେଗୁଲେଟିଂ କରିଥାଏ କ'ଣ? ସିକ୍ୟୁରିଟି ମାର୍କେଟକୁ ଇଏ କ'ଣ କରିଥାଏ? ରେଗୁଲେଟିଂ କରିଥାଏ। ଠିକ୍ ଅଛି। ଆଉ ଏଟା ଗୋଟେ ଆମେ କହୁଛୁ କ'ଣ, ଷ୍ଟାଚୁଟାରୀ ବଡି ବୋଲି କୁହାଯାଉଛି। ସି ଅପସନକୁ ରାଇଟ୍ କରୁଛୁ ଆମେ। ତାପରେ ନେକ୍ସଟ ହେଉଛି କ୍ୱେଶ୍ଚନ୍, ଯେଉଁ ନିମ୍ନଲିଖିତ ମଧ୍ୟରୁ କେଉଁ ଲାଙ୍ଗୁଏଜ ଯେଉଁଟାକି ସୁରଦାସ ତାଙ୍କର ରାଇଟିଂରେ ୟୁଜ୍ କରୁଥିଲେ? ସେ ୟୁଜ୍ କରୁଥିଲେ ବ୍ରଜ ଲାଙ୍ଗୁଏଜ, BRAJ। The language used by Surdas is known as Braj Bhasha. Okay, ଆଉ ସେ ଜଣେ ସୁରଦାସ ଜଣେ ବ୍ଲାଇଣ୍ଡ ହିନ୍ଦୁ ଡିଭୋସନାଲ ପୋଏଟ୍ ଥିଲେ, ତା ସହ ସିଙ୍ଗର ମଧ୍ୟ ଥିଲେ। ତାଙ୍କର ସବୁ ଯେଉଁ ଗୀତ ଥିଲା, ତାଙ୍କର ଯେଉଁ ଲେଖା ଥିଲା, ସବୁ ଭଗବାନ କୃଷ୍ଣଙ୍କ ପାଇଁ ଥିଲା। ବ୍ରଜ ଭାଷା ଯାହାକୁ କୁହାଯାଇଥାଏ। ନେକ୍ସଟ ହେଉଛି, what is called the maximum distance from the sun in a planet in its orbit? ମାନେ ଯେଉଁ ଗୋଟେ ସନ୍ ପାଖରୁ ଗୋଟେ ପ୍ଲାନେଟ୍ର ମାକ୍ସିମମ୍ ଡିଷ୍ଟାନ୍ସକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ଏପିହେଲିୟନ ବୋଲି କୁହାଯାଇଥାଏ। ଏପିହେଲିୟନ ମାନେ ବି ଅପସନକୁ ରାଇଟ୍ କରାଯାଉଛି। ପେରିହେଲିୟନ ମାନେ କ'ଣ? ତାର ଯେଉଁ ସ୍ମଲେଷ୍ଟ ଡିଷ୍ଟାନ୍ସକୁ ପେରିହେଲିୟନ କୁହାଯାଇଥାଏ। ଓକେ, ତ ଫର୍ଦେଷ୍ଟ ପଏଣ୍ଟ is ଏଫେଲିୟନ, ଆଉ ଯେଉଁ ସବୁଠୁ କମ୍ ଦୂରତା ରହିବ ତାକୁ କୁହାଯାଇଥାଏ ପେରିହେଲିୟନ ବୋଲି କୁହାଯାଇଥାଏ। ଯେଉଁ ଲାଇନ୍ ଅଫ୍ କ୍ୟାନ୍ସର ରହିଛି, ଏ ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟ୍ ଦେଇକି ଇଏ ପାସ୍ କରୁନାହିଁ ଲାଇନ୍ ଅଫ୍ କ୍ୟାନ୍ସର? ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଆମର ଯେଉଁ ଲାଇନ୍ ଅଫ୍ କ୍ୟାନ୍ସର ରହିଛି, ଆଠଟା ଇଣ୍ଡିଆନ୍ ଷ୍ଟେଟ୍ ଦେଇକି ପାସ୍ କରୁଛି। କେଉଁ କେଉଁଟା ହେବ? ଦେଖନ୍ତୁ, ଏଠି ଆପଣଙ୍କର ଓଡ଼ିଶା ଆସୁନାହିଁ, ଓଡ଼ିଶା ଜମା ବି ଆସିବ ନାହିଁ। ଓଡ଼ିଶାକୁ ଫାଷ୍ଟ ଭୁଲ କରିବା ଆମେ।
ଟ୍ରପିକ ଲାଇନ୍ ଅଫ୍ କ୍ୟାନ୍ସର ଯାଉନାହିଁ ଏଇଟା। ଗୁଜରାଟ ଯାଉଛି, ରାଜସ୍ଥାନ ଯାଉଛି, ତାପରେ ୱେଷ୍ଟବେଙ୍ଗଲ ଯାଉଛି, ତାପରେ ଏଠି MP ଆସିବ, ଛତିଶଗଡ଼ ଆସିବ, ଝାଡ଼ଖଣ୍ଡ ଆସିବ, ତ୍ରିପୁରା ଆସିବ ଆଉ ମିଜୋରାମ ଆସିବ। ଠିକ୍ ଅଛି, ଏଠି ହେଲା ମିଜୋରାମ, ତ୍ରିପୁରା, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ, ରାଜସ୍ଥାନ ଆଉ ଗୁଜରାଟ। ଓଡ଼ିଶା ଜମା ବି ଆସୁନାହିଁ। ତାପରେ ଗୌତମ ବୁଦ୍ଧଙ୍କର ଯେଉଁ ପୁରା ରିଏଲ୍ ନେମ୍ କ'ଣ ଥିଲା? ତାଙ୍କର ରିଏଲ୍ ନେମ୍ ଥିଲା ସିଦ୍ଧାର୍ଥ। ଏ ଅପସନକୁ ଆମେ ରାଇଟ୍ କରୁଛୁ। Real name of Gautam Buddha was Siddhartha. Okay, ସେ 6 ସେଞ୍ଚୁରୀ ବିସିରେ ଯେଉଁଟାକି ନେପାଳରେ ଜନ୍ମଗ୍ରହଣ କରିଥିଲେ ଶାକ୍ୟ ବଂଶରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following prize is given by literary work? Arjun award ତ ଦିଆଯିବ ନାହିଁ, ଏଟା ମେନଲି ଖେଳ କ୍ଷେତ୍ରରେ ଦିଆଯାଇଥାଏ। ଅଶୋକ ଚକ୍ର ଏଟା ତ ବ୍ରାଭେରୀ ପାଇଁ ଦିଆଯାଇଥାଏ। ଆଉ ଗୋଟେ ହେଉଛି ବ୍ୟାସ ସମ୍ମାନ, ତାହେଲେ ସି ଅପସନକୁ ରାଇଟ୍ କରାଯାଉଛି। ଓକେ, ଏଇ ଯେଉଁ ବ୍ୟାସ ସମ୍ମାନ, ୟାକୁ 1991 ମସିହାରେ ଯେଉଁଟାକି ଇନଷ୍ଟିଚ୍ୟୁଟ୍ କରାଯାଇଥିଲା, ଆରମ୍ଭ କରାଯାଇଥିଲା। ଆଉ ୟାକୁ କେ କେ ବିର୍ଲା ଫାଉଣ୍ଡେସନ ପ୍ରତିବର୍ଷ ଇଏ ପ୍ରୋଭାଇଡ଼ କରିଥାଏ। କେ କେ ବିର୍ଲା ଫାଉଣ୍ଡେସନ ମନେ ରଖିବେ ଆପଣମାନେ। ନେକ୍ସଟ କ୍ୱେଶ୍ଚନ ଅଛି, officially what is the conventional long name of Sri Lanka? ଶ୍ରୀଲଙ୍କାର ଯେଉଁ ଲଙ୍ଗ ନେମ୍ କ'ଣ? ତାକୁ କୁହାଯାଇଥାଏ କ'ଣ? ତାକୁ କୁହାଯାଏ Democratic Socialist Republic of Sri Lanka ବୋଲି କୁହାଯାଇଥାଏ। ଆଉ ଏଇଟା ସାଉଥ ଏସିଆର ଗୋଟିଏ ଆଇଲାଣ୍ଡ କଣ୍ଟ୍ରି ଆମେ କହୁଛୁ, ଯେଉଁଟାକି ଇଣ୍ଡିଆନ୍ ଓସିଆନରେ ରହିଛି। ଆଉ ବେ ଅଫ୍ ବେଙ୍ଗଲ ସାଉଥ ଇଷ୍ଟ ରହିଛି ଆଉ ସାଉଥ ଇଷ୍ଟ ଆରବିଆନ୍ ସି ରହିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ମେନ୍ ମେଡ୍ ଫାଇବର କୁହାଯାଇପାରିବ? କଟନ୍ ତ ମେନ୍ ମେଡ୍ ଫାଇବର ନୁହଁ, ଉଲ୍ ମଧ୍ୟ ନୁହଁ, ସିଲ୍କ ମଧ୍ୟ ନୁହଁ, କିନ୍ତୁ ନାଇଲନ୍ ୟାକୁ କୁହାଯାଇଥାଏ ଗୋଟେ ମେନ୍ ମେଡ୍ ଫାଇବର କୁହାଯାଇଥାଏ। ୟାକୁ ଆମେ ସିନ୍ଥେଟିକ୍ ପଲିମର ମଧ୍ୟ କୁହାଯାଇଥାଏ। ୟାକୁ ଇନଭେଣ୍ଟ କରିଥିଲେ କିଏ? ୱାଲେସ୍ କାରଦର୍ସ। ଓକେ, ତାପରେ କ୍ୱେଶ୍ଚନ୍ ଅଛି, which the following statement is incorrect regarding sodium? ସୋଡ଼ିୟମକୁ ନେଇ କେଉଁ ଷ୍ଟେଟମେଣ୍ଟଟା ଯେଉଁଟାକି ଗଲତ ଅଛି? Sodium reacts vigorously with oxygen and water, ଏଟା ଠିକ୍ ତ ଅଛି। A lot of heat is generated when sodium react with water and oxygen, ଏ ବି ଠିକ୍ ଅଛି। It is stored in kerosene, ଏ ବି ଠିକ୍ ଅଛି। It is a non metal, ଏ ଯେଉଁ ଦେଇଛି ଏ ଭୁଲ କରିବା ଆମେ, ଏଟା ଗୋଟେ ଇନକରେକ୍ଟ ଷ୍ଟେଟମେଣ୍ଟ ଦେଇଛି। ଆମେ ଜାଣିଛୁ ସୋଡ଼ିୟମ ଏଟା ଗୋଟେ ଏଲିମେଣ୍ଟ ଯେ କି ତାର ଆଲକାଲି ମେଟାଲ ଗ୍ରୁପ ୟାକୁ ରଖାଯାଇଥାଏ ଆଉ ୟାର ସିମ୍ବଲ ହେଉଛି Na। Okay, ଆଉ ଏଇଟା ଗୋଟେ ସଫ୍ଟ, ତା ସହିତ ସିଲଭରଲି ହ୍ୱାଇଟ୍ ହେଇଥାଏ, ତା ସହିତ ମେଟାଲ ସହିତ ହାଇଲି ରିଆକ୍ଟିଭ ମଧ୍ୟ ହୋଇଥାଏ। ସେଥିପାଇଁ ଡି ଅପସନକୁ ଆମେ ଇନକରେକ୍ଟ କରୁଛେ। ତାପରେ ନିମ୍ନଲିଖିତ ମଧ୍ୟ ଡ୍ୟାସ୍ ହେଉଛି କନଷ୍ଟିଟ୍ୟୁସନାଲ ବଡି ଭାରତର। CIC ମାନେ ସେଣ୍ଟ୍ରାଲ ଇନଫର୍ମେସନ କମିଶନ, ଇଏ ତ ଭୁଲ ହେବ। ଲୋକପାଲ ଆଣ୍ଡ ଲୋକାୟୁକ୍ତ, ଏ ମଧ୍ୟ ଭୁଲ ହେବ। ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ, ଏ ମଧ୍ୟ ଭୁଲ ହେବ। କିନ୍ତୁ ଇଲେକ୍ସନ କମିଶନ ରହୁଛି, ୟାକୁ ଗୋଟେ କନଷ୍ଟିଟ୍ୟୁସନାଲ ବଡି କୁହାଯାଉଛି ଆମ ଭାରତର। ଓକେ, ଯେ କି ଇଲେକ୍ସନ କରାଇଥାଏ ପାର୍ଲାମେଣ୍ଟର, ତା ସହିତ ଲେଜିସ୍ଲେଚର ଇଏ ଆମର ପ୍ରତି ଷ୍ଟେଟ୍ରେ, ତା ସହିତ president election, vice president election ମଧ୍ୟ ଇଏ କରାଇଥାଏ। ସେଥିପାଇଁ ଇଲେକ୍ସନ କମିଶନ ଇଣ୍ଡିଆ ଏଇଟା ଗୋଟେ ପରମାନେଣ୍ଟ କନଷ୍ଟିଟ୍ୟୁସନାଲ ବଡି ଅଣ୍ଡରରେ ଆସୁଛି। ଡି ଅପସନକୁ ରାଇଟ୍ କରାଯାଉଛି। Which Constitutional Amendment Act added Part IXA, the municipality, to the Indian Constitution? ମାନେ କୋଉ ଇଣ୍ଡିଆନ୍ ଆମେଣ୍ଡମେଣ୍ଟ ଆକ୍ଟ ଯେଉଁଟାକି ପାର୍ଟ IXA ରେ ଏଡ୍ କରାଯାଇଛି the municipalities to the Indian Constitution? ଏଟା ହେଉଛି 74th Constitutional Amendment Act। ଠିକ୍ ଅଛି, ୟାକୁ 1992 ମସିହାରେ ଯେଉଁଟାକି ଏଡ୍ କରାଯାଇଥିଲା ଆଉ ଏଟା ମେନଲି ବିଲଙ୍ଗ କରିଥାଏ ମ୍ୟୁନିସିପାଲିଟିଜକୁ। Next question the scientist from China have successfully cloned which animal for the first time? ଚାଇନାର ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେମାନେ କେଉଁ ଆନିମଲକୁ କ୍ଲୋନ୍ କରିବାରେ ଫାର୍ଷ୍ଟ ଟାଇମ୍ ପାଇଁ ସକ୍ସେସଫୁଲ୍ ହେଇଛନ୍ତି? ଏଟା ହେଉଛି ମଙ୍କି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, dash bears have white fur so that they are not easily visible in the snowy background. ମାନେ କେଉଁ ବିୟର ଯିଏକି ହ୍ୱାଇଟ୍ ହେଇଥାନ୍ତି, ଯିଏକି ସେଥିପାଇଁ ମାନେ ସ୍ନୋନି ବ୍ୟାକଗ୍ରାଉଣ୍ଡରେ ଇଜିଲି ଭିଜିବୁଲ୍ ହୋଇନଥାନ୍ତି? ଏଟା ହେଉଛି ପୋଲାର ବିୟର। ଦେଖିତେ ପୋଲାର ବିୟର ବହୁତ ଧଳା ହେଇଥାନ୍ତି, ହ୍ୱାଇଟ୍ ହେଇଥାନ୍ତି, ଯେଉଁଟାକି ସେମାନେ ସ୍ନୋ ବ୍ୟାକଗ୍ରାଉଣ୍ଡରେ ଜମା ବି ମାନେ ଇଜିଲି ଭିଜିବୁଲ୍ ହୋଇନଥାନ୍ତି। ତାପରେ କ୍ୱେଶ୍ଚନ୍ ଅଛି, which the following entry contribute the maximum earning in Indian Railway?
ମାନେ ଯେଉଁ ଇଣ୍ଡିଆନ୍ ରେଲୱେ ଅଛି, ତାର ଆର୍ନିଂରେ ମ୍ୟାକ୍ସିମମ୍ କିଏ କଣ୍ଟ୍ରିବ୍ୟୁଟ୍ କରୁଛି? ପ୍ୟାସେଞ୍ଜର ଆର୍ନିଂ ତ ଭୁଲ ହେବ, ଏଟା ହେଉଛି ଗୁଡ୍ ଟ୍ରାଫିକ୍ ଆର୍ନିଂ। ବି ଅପସନକୁ ରାଇଟ୍ କରାଯାଉଛି। According to the latest data released by the Railway Ministry, revenue received from the freight traffic, goods traffic contribute 65% of the total revenue received of the Indian Railways. ନିମ୍ନଲିଖିତ ମଧ୍ୟରୁ କେଉଁ ବେଦ ଯିଏକି ଷ୍ଟାର୍ଟିଂ ସୋର୍ସ ୱାର୍ଡ ରୁଦ୍ର? ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦଟାକୁ ଆମେ ଆନ୍ସର ଅପସନ୍ ଏ କୁ ରାଇଟ୍ କରୁଛୁ। Rigveda is the right answer. ତାପରେ କ୍ୱେଶ୍ଚନ ଅଛି, the eminent Sant Vallabhacharya was associated with which of the following branches? ଦେଖନ୍ତୁ, ଏ ଜଣେ ଫିଲୋସଫର ଥିଲେ, ଡିଭୋସନାଲ ଫିଲୋସଫର ଥିଲେ 1479ରୁ 1531 ପର୍ଯ୍ୟନ୍ତ। ଆଉ ସେ କୃଷ୍ଣ ଭଗବାନଙ୍କୁ ଭଲ ପାଉଥିଲେ, ଠିକ୍ ଅଛି। ସେଥିପାଇଁ ଆନ୍ସର ଅପସନ୍ ହେଉଛି ବି କୁ ରାଇଟ୍ କରୁଛୁ, କୃଷ୍ଣାଶ୍ରାଇ। ନେକ୍ସଟ କ୍ୱେଶ୍ଚନ ଅଛି, ନିମ୍ନଲିଖିତ ମଧ୍ୟରୁ କାହାକୁ ଟେରେଷ୍ଟ୍ରିଆଲ ପ୍ଲାନେଟ୍ କୁହାଯିବ ନାହିଁ? ପ୍ରଥମେ ତ ଟେରେଷ୍ଟ୍ରିଆଲ ପ୍ଲାନେଟ୍ କ'ଣ ଆକ୍ଚୁଆଲି? ଯେଉଁ ପ୍ଲାନେଟ୍ରେ ମେନଲି ସିଲିକେଟ୍ ରକ୍ ଆଉ ମେଟାଲରେ ତିଆରି ହେଇଥିବ, ସେ ପ୍ଲାନେଟ୍ ତାକୁ କୁହାଯାଇଥାଏ ଟେରେଷ୍ଟ୍ରିଆଲ ପ୍ଲାନେଟ୍ ବୋଲି କୁହାଯାଇଥାଏ, ଠିକ୍ ଅଛି। ଆମର ଗୋଟେ ମର୍କ୍ୟୁରୀ ହେଲା, ମାର୍ସ ହେଲା, ଭେନସ୍ ହେଲା, ତା ସହିତ ଆର୍ଥ ହେଲା, ୟାକୁ କୁହାଯାଇଥାଏ ଟେରେଷ୍ଟ୍ରିଆଲ ପ୍ଲାନେଟ୍ ବୋଲି କୁହାଯାଇଥାଏ। କିନ୍ତୁ ସାଟର୍ନ, ୟାକୁ ଜମା ବି ଟେରେଷ୍ଟ୍ରିଆଲ ପ୍ଲାନେଟ୍ କୁହାଯାଇପାରିବ ନାହିଁ। ଓକେ, ତାପରେ କ୍ୱେଶ୍ଚନ ଅଛି, Line of Cancer passes through how many state of India? Line of Cancer ଏଟା ଆଠଟା ଷ୍ଟେଟ୍ ଦେଇକି ଇଏ ପାସ୍ କରୁଛି। ଓକେ, ମନେ ରଖିବେ ଆପଣମାନେ, ଉପରେ ବି ଡିସ୍କସ୍ କରିଥିଲେ ଆମେ। ତାପରେ ଗୁରୁ ନାନକ ଦେବ, ତାଙ୍କର ଯେଉଁ ଜନ୍ମ କେଉଁଠି ହେଇଥିଲା ବା କେବେ ହେଇଥିଲା? ସେ ଜନ୍ମ ହେଇଥିଲେ ତାଲୱାଣ୍ଡିରେ, ତାଲୱାଣ୍ଡି, ଯେଉଁଟାକି ନାନକ ସାହିବ, ନାନକାନା ସାହିବ, ଏଇଟା ବର୍ତ୍ତମାନ ପାକିସ୍ତାନରେ ରହିଛି, ହେଲା। ଆଉ ଡେଟ୍ ଥିଲା ବା ଇୟର୍ ଥିଲା 1469 AD, 1469 AD। ଦେଖନ୍ତୁ, ଆମର ଯେଉଁ ଚାଇନା ନା, ଚାଇନା ଏ କୌଣସି ମେମ୍ବର ନୁହଁ IORA ର, ଠିକ୍ ଅଛି। ଏଥିରେ 23ଟା କଣ୍ଟ୍ରି ମେମ୍ବର ଅଛନ୍ତି IORA ର, ଠିକ୍ ଅଛି। ମନେ ରଖିବେ ୟାକୁ। ନେକ୍ସଟ କ୍ୱେଶ୍ଚନ ଅଛି, in which part of the human body fat is completely digested? ଆମର ହ୍ୟୁମାନ୍ ବଡିର କେଉଁ ପାର୍ଟରେ ଫ୍ୟାଟ୍ କମ୍ପ୍ଲିଟଲି ଡାଇଜେଷ୍ଟେଡ୍ ହେଇଥାଏ? ସେଟା ହେଉଛି small intestine. Fats are mainly digested in the small intestine. ତାହେଲେ ଆନ୍ସର ଅପସନ୍ ଆମେ ଏ କୁ ରାଇଟ୍ କରୁଛେ। All the member of the municipality are dash by the people of municipal area. Obviously ଏମାନେ ଡାଇରେକ୍ଟ ଇଲେକ୍ଟେଡ୍ ହେଇଥାନ୍ତି, ସେଥିପାଇଁ ଏ ଅପସନକୁ ରାଇଟ୍ କରାଯାଉଛି ଯେ ମ୍ୟୁନିସିପାଲିଟି ମେମ୍ବର ସବୁ ଏମାନେ ଡାଇରେକ୍ଟଲି ଇଲେକ୍ଟେଡ୍ ହେଇଥାନ୍ତି। Which of the following may cause the breakdown of pyruvate into lactic acid in our muscle? ମାନେ ଯୋଉ ପାଇରୁଭେଟ୍ ଯୋଉଟାକି ଲାକ୍ଟିକ୍ ଏସିଡ୍ରେ କ'ଣ ହେଉଛି, ବ୍ରେକଡାଉନ୍ ହେଉଛି ଆମ ମସଲରେ, କ'ଣ ପାଇଁ ଏଇଟା ହୋଇଥାଏ? Lack of water, lack of oxygen, lack of carbon dioxide, ଆଉ ଦେଇଛି ଲ୍ୟାକ୍ ଅଫ୍ ନାଇଟ୍ରୋଜେନ୍। ଏଟା ମେନଲି ଲ୍ୟାକ୍ ଅଫ୍ ଅକ୍ସିଜେନ୍ ହେଇଥାଏ, ଯେଉଁଟାକି ପାଇରୁଭେଟ୍ କ'ଣ ହେବ, ଲାକ୍ଟିକ୍ ଏସିଡ୍ରେ ବ୍ରେକଡାଉନ୍ ହେବ। The bodies of penguins are dash and their feet have webs, making them good swimmer. ଯେଉଁ ପେଙ୍ଗୁଇନ୍ ମାନଙ୍କର ଯେଉଁ ବଡି କ'ଣ ହେଇଥାଏ ଆଉ ତାଙ୍କର ଫିଟ୍ ତ ମେନଲି ୱେବ୍ସ ହେଇଥାଏ, ଯାହାଦ୍ୱାରା ସେମାନେ ସୁଇମ୍ ଭଲ ଭାବରେ କରିପାରନ୍ତି। ଏଟା ହେଭି, ତାପରେ ଫିଦରି, ତାପରେ ଷ୍ଟ୍ରିମ୍ ଲାଇନ୍, ଆଉ ଦେଇଛି ଅଏଲି। ଏଟା ଆନ୍ସର ହେଉଛି ସି ଅପସନକୁ ରାଇଟ୍ କରାଯାଉଛି, ଷ୍ଟ୍ରିମ୍ ଲାଇନ୍ କୁହାଯାଇଥାଏ। The bodies of the penguins are streamline and their feet have webs, making them good swimmer. ଯେଉଁଟାକି ଷ୍ଟ୍ରିମ୍ ଲାଇନ୍ ଯେଉଁ ବଡି ରହୁଛି, ତାଙ୍କୁ ମାନେ କ'ଣ କରିଥାଏ, ଫାଷ୍ଟର ସୁଇମ୍ କରିବା ପାଇଁ ଇଏ ହେଲ୍ପ କରିଥାଏ ଡିପ୍ ସିରେ। Which of the following best defines free trade? କାହାକୁ ଫ୍ରି ଟ୍ରେଡ୍ କୁହାଯାଇଥାଏ? ଯେତେବେଳେ ଏକ୍ସପୋର୍ଟ କରିବା ପାଇଁ, ଇମ୍ପୋର୍ଟ କରିବା ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନ ରହିବ, ସେ ସମୟରେ ତାକୁ ଫ୍ରି ଟ୍ରେଡ୍ ବୋଲି କୁହାଯାଇଥାଏ। There are no restriction on export and imports. Non tax revenue can be increased by improving the working of. Non tax revenue କେମିତି ଇନକ୍ରିଜ୍ କରାଯାଇପାରିବ? କମର୍ସିଆଲ ଇରିଗେସନ ପ୍ରୋଜେକ୍ଟ, ତାପରେ ଅଛି State Road Transport Corporation, Electricity Board, ଆଉ ଦେଇଛି no option is correct. Answer option ହେଉଛି ଏ ଅପସନକୁ ରାଇଟ୍ କରୁଛୁ, କମର୍ସିଆଲ ଇରିଗେସନ ପ୍ରୋଜେକ୍ଟ, ଠିକ ଅଛି। Non tax revenue is the recurring income earned by the government from source other than taxes. Next question ଅଛି, which ruler of the Vijayanagar Empire was the friend of Portuguese governor Albuquerque?
ନିମ୍ନଲିଖିତ ମଧ୍ୟରୁ ବିଜୟନଗର ଏମ୍ପାୟାର କେଉଁ ଶାସକ ଯିଏକି ପର୍ତ୍ତୁଗୀଜ ଗଭର୍ଣ୍ଣର ଆଲବୁକର୍କିଙ୍କର ଫ୍ରେଣ୍ଡ ରହିଥିଲେ? ସେ ହେଉଛନ୍ତି କୃଷ୍ଣଦେବ ରାୟ। ସି ଅପସନକୁ ରାଇଟ୍ କରାଯାଉଛି। ଏ ଯେଉଁ ଆଫାନ୍ସୋ ଡି ଅଲବୁକର୍କି, ଯିଏକି ସେକେଣ୍ଡ ଗଭର୍ଣ୍ଣର ଥିଲେ ପର୍ତ୍ତୁଗୀଜର, ଆଉ ତାଙ୍କ ସହିତ ଯେଉଁ ଫ୍ରେଣ୍ଡ ରହିଥିଲେ ସେ ହେଉଛନ୍ତି କୃଷ୍ଣ ଦେବ ରାୟ, ଯିଏକି 1509 ମସିହାରେ ବିଜୟନଗରର ମାନେ ଗାଦିରେ ବସିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, which the following was not done during the time of Lord Curzon? Lord କର୍ଜନଙ୍କ ସମୟରେ କୋଉଟା ହୋଇନଥିଲା, କୋଉ କାମ? ପାର୍ଟିସନ ଅଫ୍ ବେଙ୍ଗାଲ, ଇଏ ତ ହୋଇଥିଲା 1905 ମସିହାରେ। ଫର୍ମେସନ ଅଫ୍ ଭାରତୀୟ ଲୋକସେବା ମଣ୍ଡଳ, ଇଏ ବି ହେଇଥିଲା। Establishment of the Famine Commission, ଇଏ ବି ହେଇଥିଲା। କିନ୍ତୁ ଯେଉଁ ଫର୍ମେସନ ଅଫ୍ ହଣ୍ଟର କମିଶନ, ଇଏ ହେଇନଥିଲା। ଏଇଟା କାହା ସମୟରେ ହେଇଥିଲା? ଲର୍ଡ ରିପନଙ୍କ ସମୟରେ ହୋଇଥିଲା। ଠିକ୍ ଅଛି। 1882 ମସିହାରେ ଯେଉଁଟାକି ଇଣ୍ଡିଆନ୍ ଏଜୁକେସନ କମିଶନ ୟାକୁ ତିଆରି କରାଯାଇଥିଲା। ଆଉ କାହା ଅଧିକତାରେ? ଏଇଟା ହେଉଛି ତା ନାଁ ଥିଲା ୱିଲିୟମ ହଣ୍ଟର, ଓକେ, ଯିଏକି ଗୋଟେ ମେମ୍ବର ଥିଲେ ଏକ୍ଜିକ୍ୟୁଟିଭ କାଉନସିଲ୍ ଅଫ୍ ଭାଇସରାୟ। ତାପରେ କ୍ୱେଶ୍ଚନ ଦିଆଯାଇଛି, a sector between the two longitude lines is known by which of the following name? Belt କୁହାଯିବନି, ୟାକୁ ଗୋର ବୋଲି କୁହାଯାଇଥାଏ। The distance between two longitude lines is called gore. A gore is a curved surface which lies between the two close lines of longitude on a globe. Which Indian territory was formerly known as Black Water before independence? ନିମ୍ନଲିଖିତ ମଧ୍ୟରୁ କେଉଁ ଇଣ୍ଡିଆନ୍ ଟେରିଟୋରୀକୁ ଯେଉଁଟାକି ଆଗରୁ ବ୍ଲାକ୍ ୱାଟର ବୋଲି କୁହାଯାଉଥିଲା ବିଫୋର ଇଣ୍ଡିପେଣ୍ଡେନ୍ସ? ଏଟା ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ। ବି ଅପସନକୁ ରାଇଟ୍ କରାଯାଉଛି, ଯେଉଁଟାକି କଲାପାନି କୁହାଯାଉଥିଲା। ଆଉ ଗୋଟେ ସେଲୁଲାର ଜେଲ୍ ଥିଲା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ। ଯଦି କିଏ ବଡ଼ ଭୁଲ କାମ କରିବ, ତାକୁ ନେଇକି ଏଇ କଲାପାଣି ରଖାଯାଉଥିଲା ବା ଆଣ୍ଡାମାନ ନିକୋବରରେ ରଖାଯାଉଥିଲା। ଏଠୁ କୁଆଡ଼େ ବି ଯିବାର ବହୁତ ଚାନ୍ସ କମ୍ ରହୁଥିଲା, ମାନେ କି ମାନେ ଜେଲରୁ, ମାନେ ଜେଲ୍ ଭାଙ୍ଗିକି କି ଜେଲରୁ ଖସି ଯାଇପାରିବେ ନାହିଁ। ଓକେ, ତାପରେ କ୍ୱେଶ୍ଚନ୍ ଅଛି, ସୀତାରା ଦେବୀ ଆସୋସିଏଟ୍ ୱିଥ୍। ସୀତାରା ଦେବୀ ଇଏ ମେନଲି କଥକ ଡ୍ୟାନ୍ସ ଜଡ଼ିତ। ନେକ୍ସଟ କ୍ୱେଶ୍ଚନ୍ ଅଛି, what is not right about Bangladesh flag? ମାନେ ବାଂଲାଦେଶ ଫ୍ଲାଗକୁ ନେଇ କେଉଁଟା ମାନେ ଠିକ୍ ତଥ୍ୟ ନୁହଁ? It consist of red circle in the middle. ଏ ତ ଠିକ୍ ହେଇପାରିବ। ରେଡ୍ ସାର୍କିଲ୍ ମିଡିଲ୍ ଅଛି, ଚାରିପଟେ ଶାଗୁଆ ଅଛି, ମଝିରେ ରେଡ୍ ଅଛି। It has a green background. ଏ ବି ଠିକ୍ ଅଛି। The length of to width ratio of the rectangle 4:3. ଏ ଭୁଲ ଅଛି, କିନ୍ତୁ ଏହାର ରେକ୍ଟାଙ୍ଗଲ କେତେ ରହୁଛି? 5:3 ରହୁଛି। Okay, the middle circle has radius is one fifth of the length. ଇଏ ବି ଠିକ୍ ଅଛି, କିନ୍ତୁ 5:3 ହେଉଛି ତାର ରେକ୍ଟାଙ୍ଗଲ ୱିଡ୍ଥ ରେସିଓ। ଓକେ, ଆଉ ୟାକୁ କେତେ ମସିହାରେ ଆଡପ୍ଟ କରାଯାଇଥିଲା ଅଫିସିଆଲି? 1972 ମସିହାରେ ୟାକୁ ଆଡପ୍ଟ କରାଯାଇଥିଲା, 1972। ତାପରେ କ୍ୱେଶ୍ଚନ୍ ଅଛି, oxygen molecule is dash. ୟାକୁ ଡାଇଆଟମିକ୍ କୁହାଯାଇଥାଏ, କାହିଁକିନା ଆମେ ଅକ୍ସିଜେନ୍ O2 ଦୁଇଟା ୟାର ମଲିକୁଲ୍ସ ରହୁଛି, ଆଉ ଗୋଟେ H2 hydrogen, ୟାର ମଧ୍ୟ ଦୁଇଟା ମଲିକୁଲ ରହୁଛି। ସେଥିପାଇଁ ୟାକୁ ଡାଇଆଟମିକ୍ ବୋଲି କୁହାଯାଇଥାଏ। In India, who among the following is also known as the guardian of the public purse? ନିମ୍ନଲିଖିତ ମଧ୍ୟରୁ ଆମ ଭାରତରେ କାହାକୁ କୁହାଯାଇଥାଏ the guardian of the public purse ମଧ୍ୟ କୁହାଯାଇଥାଏ? ସେ ହେଉଛନ୍ତି Controller and Auditor General of India. এই ଅପସନକୁ ଆମେ ରାଇଟ୍ କରୁଛେ। Dash is the source of energy and materials in human beings. Obviously food ହେବ, ଯେଉଁଟାକି ଏନର୍ଜିର ସୋର୍ସ, ତା ସହିତ ମେଟେରିଆଲ୍ସ ଫୁଡ଼କୁ ହିଁ ଆମେ ରାଇଟ୍ କରୁଛେ। ତାପରେ କ୍ୱେଶ୍ଚନ୍ ଅଛି, air expand when it is heated. B ଅପସନକୁ ଆମେ ଠିକ୍ କରୁଛେ। In which of the following place was Asia first export processing zone EPZ setup? ମାନେ କେଉଁ ଜାଗାରେ ଏସିଆର ପ୍ରଥମ ଏକ୍ସପୋର୍ଟ ପ୍ରୋସେସିଂ ଜୋନ୍ ସେଟଅପ୍ କରାଯାଇଛି? ଏଟା କରାଯାଇଛି କାଣ୍ଡଲା, ଫାଷ୍ଟ ଏକ୍ସପୋର୍ଟ ପ୍ରୋସେସିଂ ଜୋନ୍। ଏହାକୁ 1965 ମସିହାରେ, 1965 ମସିହାରେ ଏହାକୁ ତିଆରି କରାଯାଇଥିଲା। ଆହୁରି ଛଅଟା ମାନେ EPZ ତିଆରି କରାଯାଇଛି, ଯେମିତି ମୁମ୍ବାଇରେ ହେଲା, ୱେଷ୍ଟବେଙ୍ଗଲରେ ହେଲା, ଚେନ୍ନାଇରେ ହେଲା, ୟୁପିରେ ହେଲା, କେରଳରେ ହେଲା ଆଉ ବିଶାଖାପାଟନମରେ ହେଲା। First time in which year railway budget and the general budget were presented separately? କେଉଁ ବର୍ଷ ଯେଉଁଟାକି ରେଲୱେ ବଜେଟ୍ ଅଲଗା ଆଉ ଆମର ଜେନେରାଲ ବଜେଟ୍ ଅଲଗା ତିଆରି କରାଯାଇଥିଲା? ଏଇଟା ଥିଲା 1924 ମସିହାରେ, 1924। ସେ ସମୟରେ ଯେଉଁଟାକି ରେଲୱେ ପାଇଁ ଅଲଗା ବଜେଟ୍ ଆଉ ଜେନେରାଲ ପାଇଁ ଅଲଗା ବଜେଟ୍ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, the ruler of which dynasty of South India assume the title Dharmaraj? South ଇଣ୍ଡିଆର କେଉଁ ଶାସକଙ୍କୁ ଧର୍ମରାଜ ଟାଇଟିଲ୍ ଦିଆଯାଇଥିଲା? ସେଟା ହେଉଛନ୍ତି western Ganga. Western Ganga. Dharmaraj title was adopted by Western Ganga dynasty. Western Ganga was an important ruling dynasty of ancient Karnataka in India.
About 350 to 1000 CE. Which of the following was a major industry in the Mughal period? ନିମ୍ନଲିଖିତ ମଧ୍ୟରୁ ଯେଉଁ ମୁଗଲ ସମୟରେ କେଉଁଟା ଗୋଟେ ମେଜର ଇଣ୍ଡଷ୍ଟ୍ରି ଥିଲା? ଏଟା ହେଉଛି ପିଅର୍ଲ ପ୍ରଡକ୍ସନ୍ ତ ଭୁଲ ହେବ, ସିଲ୍କ କ୍ଲଥ୍ ଭୁଲ ହେବ। ଏଟା ହେଉଛି କଟନ୍ କ୍ଲଥ୍ ହେଲା, ଯେଉଁ କପଡ଼ା କ୍ଲଥ୍ ବା କଟନ୍ କ୍ଲଥ୍ ମାନେ କପାର ପୋଷାକ ବା କ୍ଲଥ୍ ଗୋଟେ ମେଜର ଇଣ୍ଡଷ୍ଟ୍ରି ସେ ସମୟରେ ରହିଥିଲା। Which of the following is the largest satellite of the solar system? ଆମର ଯେଉଁ ସବୁଠୁ ବଡ଼ ସାଟେଲାଇଟ୍ର ନାଁ କ'ଣ? ତାକୁ କୁହାଯାଇଥାଏ ଗାନିମିଡ୍ କୁହାଯାଇଥାଏ। ଡି ଅପସନ୍କୁ ରାଇଟ୍ କରାଯାଉଛି। Ganymede is the largest and most massive moon Jupiter in the solar system. ତାପରେ କ୍ୱେଶ୍ଚନ୍ ଅଛି, which geographical division of India is the oldest? ନିମ୍ନଲିଖିତ ମଧ୍ୟରୁ କେଉଁ ଜିଓଗ୍ରାଫିକାଲ ଡିଭିଜନ ଯେଉଁଟାକି ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ କୁହାଯାଇଥାଏ? ଏଟା ହେଉଛି ପେନିସୁଲା। ଓକେ, ପେନିସୁଲା ବା peninsular plateau, largest and oldest physiographic division of India. ଏଟା ମେନଲି ଆରାବଲି ନର୍ଥ ଇଷ୍ଟରେ, ତାପରେ ମାଇକାଲ ରେଞ୍ଜ ଯେଉଁଟାକି ନର୍ଥରେ, ତା ସହିତ ହଜାରିବାଗ ଆଉ ରାଜମହଲ ହିଲ୍ ନର୍ଥ ଇଷ୍ଟରେ ଇଏ ରହିଛି। ତା ସହିତ ୱେଷ୍ଟର୍ଣ୍ଣ ଘାଟ ୱେଷ୍ଟରେ ଆଉ ଇଷ୍ଟର୍ଣ୍ଣ ଘାଟ ଇଷ୍ଟରେ ରହିଛି। Who considered the promoter of Bhakti movement in Bengal? ଯେଉଁ ଭକ୍ତି ମୁଭମେଣ୍ଟ ବେଙ୍ଗଲରେ କିଏ ପ୍ରମୋଟ କରୁଥିଲେ? ସେ ହେଉଛନ୍ତି ଚୈତନ୍ୟ ଭଗବାନ। Which of the following has become the first country in the world to pay equal salary to men and women? ମାନେ ଯିଏକି ମେନ୍ ଆଉ ଓମେନ୍କୁ ଇକ୍ୱାଲ୍ ସାଲାରୀ ପେ କରୁଥିଲା, କେଉଁ କଣ୍ଟ୍ରି? ଏଟା ହେଉଛି ଆଇସଲ୍ୟାଣ୍ଡ। ଓକେ, ଆଉ ଟେଷ୍ଟ ସିରିଜ୍ ଆପଣମାନେ ଆମର ଫଲୋ କରିପାରିବେ। ବହୁତ ସାରା କ୍ୱେଶ୍ଚନ୍ ଏଡ଼୍ କରାଯାଇଛି। ଏତେଟା କ୍ୱେଶ୍ଚନ୍ ଏଡ଼୍ କରାଯାଇଛି, ଆପଣମାନେ ବହୁତ ସମୟ ଲାଗିବ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ। ଏବେଠୁ ଆପଣମାନେ ଏଡ଼୍ ହେଇଯାଆନ୍ତୁ ଟେଷ୍ଟ ସିରିଜ୍ରେ, ଯାହାଫଳରେ ଆପଣଙ୍କ ପରୀକ୍ଷା ସମୟରେ ପାଖାପାଖି 15,000 20,000 କ୍ୱେଶ୍ଚନ୍ ଆପଣ ପ୍ରାକ୍ଟିସ୍ କରିପାରିବେ। ଆପଣମାନେ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଅନଲାଇନ୍ ଏକ୍ଜାମ୍ ଦେଇପାରିବେ। ଓନ୍ଲି ଆପଣଙ୍କୁ 129ରେ ବୋଧେ ଆଭେଲେବୁଲ୍ ଅଛି। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଏଥିରେ ଏଡ଼୍ କରାଯାଇଛି। ଓକେ, ବେଶୀ ଆପଣଙ୍କର ଟପ୍ ଲେଭେଲ୍ କ୍ୱେଶ୍ଚନ୍ ନୁହଁ କି ଲୋ ଲେଭେଲ୍ କ୍ୱେଶ୍ଚନ୍ ନୁହଁ, ମିଡ଼ିୟମ୍ ଲେଭେଲ୍ କ୍ୱେଶ୍ଚନ୍, ଯେଉଁ ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି। ଆଉ ଏହାର PDF ମଧ୍ୟ ଆପଣ ଆମର ଯେଉଁ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ, digitalodisha.orgରୁ ଡାଉନଲୋଡ଼ କରିପାରିବେ। ଆଉ ଯଦି ଦରକାର ଆପଣଙ୍କୁ ଇ ବୁକ୍ ଦରକାର, ପ୍ରିଭିୟସ୍ କ୍ୱେଶ୍ଚନ୍ ତା ସହିତ ଆମର ଜିଏସ୍ର, ଆପଣମାନେ ମାତ୍ର 79 ମାନେ ରୁପିଜ୍ରେ ୟାକୁ ମଧ୍ୟ ନେଇକି ପ୍ରାକ୍ଟିସ୍ କରିପାରିବେ। ଓକେ, ଠିକ୍ ଅଛି, thank you.